ବୈତରଣୀ ନଦୀର ବନ୍ୟାଜଳ ଉପରମୁଣ୍ଡରେ କମିଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟାରେ ଭଦ୍ରକ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଗତକାଲିଠାରୁ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନାହିଁ। ଧାମନଗର ବ୍ଲକର ବୟଣ୍ଡିହ ପଞ୍ଚାୟତର ଗୁଡ଼ୁପୋଖରୀ ଗ୍ରାମକୁ ଯାଇ ବିପନ୍ନଙ୍କ ବାସ୍ତବ ସମସ୍ୟା ବୁଝିବା ସହିତ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ବୈତରଣୀ ନଦୀରେ ପ୍ରଥମ ବନ୍ୟା ଆସିଥିଲା। ଏହି ବନ୍ୟା ଆସିବା ଫଳରେ ତଳିଆ ଅଞ୍ଚଳ ବିଶେଷ କରି ବେଶୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହି ଧାମନଗର ବ୍ଲକ ଏହି ବଡ଼ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଗତକାଲିଠାରୁ ହଠାତ୍ ବିଭିନ୍ନ ଗାଁ ଗଣ୍ଡାକୁ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଲୋକମାନେ ବନ୍ୟା ଘେରରେ ଅଛନ୍ତି। ଏବଂ ଗାଁର ବାସ୍ତବ ସ୍ଥିତି ପ୍ରଥମେ ଦେଖେଇବି, ଆପଣ ଦେଖିବେ ଏତିକି ବର୍ତ୍ତମାନ ପାଣି ବୈତରଣୀ ନଦୀର ଯଦିଓ ଉପର ସ୍ତରରେ କମି କମି ଆସୁଛି, କମି ସାରିଲା ପରେ ବି ମଧ୍ୟ ପାଣିର ଅବସ୍ଥା ବର୍ତ୍ତମାନ ଆପଣ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ଗାଁ ଦାଣ୍ଡ ଏବଂ ମୁଖ୍ୟ ରାସ୍ତାର ବର୍ତ୍ତମାନ ସ୍ଥିତି, ଯେଉଁଠି ଉଭୟ ସାଇଡ଼୍ରେ ଲୋକମାନଙ୍କର ଘର ଦ୍ୱାରା ବର୍ତ୍ତମାନ ପାଣି ପଶିଛି। ଏବଂ ସିଧାସଳଖ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ପାଣି ଆପଣ କାଲି କେତେବେଳେ ଆପଣଙ୍କର ପଶିଲା?
12ଟା ଟାଇମ୍ରେ ଆମେ ଯାଇଥିନୁ, ଆସିଲା ବେଳକୁ ଘର ଦ୍ୱାର ସବୁ ବୁଡ଼ିକି ଭାସିକି ଗଲାଣି। ଆମେ କାଲୁ ଆସିକି ଭୋକ ଉପାସ ରହିଛୁ, ଆଉ ଖାଇବା ପିଇବା ନାହିଁ, ବେକେ ବେକେ ପାଣି ଲଗେଇ ରହିଛୁ, ଆଉ କ'ଣ କରିବୁ ଆପଣ? ହଁ,
କ'ଣ କ'ଣ ବୁଡ଼ି ଯାଇଛି?
ଏ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଘର ଦ୍ୱାର ଭାସି ଯାଇଛି, କିଛି ଘର ଫର ସବୁ ଚାଳ ଫାଳ ସବୁ ଭାସି ଯାଇଛି, ବାଉଁଶ କୁଟା ଭାସିଗଲା। ଆଉ ଆମେ ବେକେ ପାଣିଲେ ତ ଆମେ ତ ନିଜେ ସମ୍ଭାଳି ହେଇପାରୁନୁ, ଆଉ କୋଉଠି କେମିତି କାହାକୁ ସମ୍ଭାଳିବୁ?
12ଟା ହଠାତ୍ ତ ଆସିଲା, 12ଟା ବେଳେ ଆସିକି ଘର ଦ୍ୱାରରେ ସବୁ ଘାଁ ଘାଁ ହେଇକି ପଶିଗଲା। ଆମେ ଯାହା ଜିନିଷ ପତ୍ର କ'ଣ ବାହାର କଲେ ନାଇଁ କଲେ କିଛି ବି ଜଣା ପଡ଼ିଲାନି। ଘର ଫର ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କାଲିଟା ଖାଇବା ପିଇବା ଚୁଲି ଫୁଲି ତ କିଛି ନାହିଁ, ଖାଇବା ପିଇବାରେ କ'ଣ?
ଆପଣ ଶୁଣିପାରୁଥିବେ ଏବଂ ଘର ଭିତରେ ମଧ୍ୟ ପାଣି, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ଜୀବନ ଜୀବିକା ମଧ୍ୟ ଦୁର୍ବିଷହ ହେଇଯାଇଛି। ଏବଂ ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ କ'ଣ ଆପଣଙ୍କର ହେଇଛି ମାଉସୀ, ଆପଣ ଯେଉଁ ପାଣିର ଅବସ୍ଥା କ'ଣ ବର୍ତ୍ତମାନ?
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ପାଣି ଯାହା ହେଇଛି ସେ ଯାହା ହଇରାଣ ଛୁଆ ପିଲାକୁ ନେଇକି ହଉଛନ୍ତି, ଆଉ କରିବା କ'ଣ? ଘର ଛାଡ଼ିବେ
କରିପାରୁନାହାନ୍ତି, ଖାଇବା ପିଇବା କରିପାରୁନାହାନ୍ତି?
ନା, ଖାଇବା ପିଇବା କୋଉଠି କରିବୁ? ଆମର ତ ଚୁଲି ନାହିଁ, ଇଏ ନାହିଁ, କିଛି ନାହିଁ, ଖାଇମୁ କୋଉଠି? ହଁ, ଜାଙ୍ଗିଆ ପାଣି ହେଇକି ଛୁଆ ପିଲାକୁ ସବୁ ନେଇକି ଆ ଘରେ ଯାଇକି ଓଜିକି ଅଛନ୍ତି, ଆଉ କ'ଣ କରିବୁ?
ପୁରା ପାଣି ଘରେ ଅଛନ୍ତି କାଲିଠାରୁ, ଆଉ ତାଙ୍କ ଚୁଲି ହାଣ୍ଡି ଭାସି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଖାଇବା ବିନା ହତାଶ ହେଲେଣି। ଛୋଟ ପିଲାମାନେ ବି ଉପାସ ରହିଛନ୍ତି। ଟ୍ୟୁବୱେଲ ପାଣି, ଟ୍ୟୁବୱେଲ ପାଖରେ ପାଣି ପିଇବା ପାଇଁ ବି ତାଙ୍କୁ ସୁବିଧା ନାହିଁ। ସମସ୍ତଙ୍କ ଦୁଃଖ ଦେଖୁଛି, ଶୁଣୁଛି ଆସିକି। ଆଉ
ବ୍ଲକ ପ୍ରଶାସନକୁ ଜଣାଇଲେଣି ଏମାନଙ୍କ ଦୁଃଖ?
ଆସିବେ, ଆମର ମିନିଷ୍ଟର ଆସିବେ ଏବେ।
ବ୍ଲକ ପ୍ରଶାସନକୁ ଜଣାଇବେ ଆପଣଙ୍କ କଥା?
ଆଜ୍ଞା।
କାଲି ଗାଧୁଆଳଠୁ ଘରେ ତ ପାଣି ପଶିଯାଇଛି, ଆଉ ଖିଆ ପିଆ ଲୋକ ଏପର୍ଯ୍ୟନ୍ତ ଖାଇନାହାନ୍ତି କିଛି। ପ୍ରାୟ ଲୋକ ଉପାସରେ ଛାତ ଉପରେ ଶୋଇଛନ୍ତି ସେଇଭଳିଆ। ଆଉ କିଛି ଲୋକ ଯାଇକି ଗାଁ ଭିତରେ ଅଛନ୍ତି। 70-80ଟା ଘରଟା ପୁରା ପାଣି ପଶି ଯାଇଛି, କିଛି ଏପର୍ଯ୍ୟନ୍ତ ମିଳିନାହିଁ। କ'ଣ କହିବେ, ଗତକାଲିଠୁ ଜିନିଷପତ୍ର ଉଠେଇଦେବେ, ପାଣି ତ ହୁ ହୁ କି ମାଡ଼ି ଆସୁଛି। ଆଉ
ବହୁତ ଶୋଚନୀୟ, ଘର ଚତୁଃପାର୍ଶ୍ୱରେ ପାଣି, କୋଉଠି ଯାଇ ବାହାରିକି ଯାଇପାରୁନୁ, କୋଉଠି କିଛି ଆଣିପାରୁନୁ ନା ଖାଇମୁ କ'ଣ? ଏପର୍ଯ୍ୟନ୍ତ ରୋଷେଇବାସ ବି କିଛି ହେଇପାରୁନି ସାର୍। ଦେଖନ୍ତୁ କି ଅବସ୍ଥା, ଆମେ କି ଅବସ୍ଥାରେ ରହିଛୁ, ଆପଣ ଆମ ଅବସ୍ଥାକୁ ଆଗେ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଲୋକ ପ୍ରତିନିଧି ରହିଛନ୍ତି, ଏପର୍ଯ୍ୟନ୍ତ ଆମର କିଛି ସାମ୍ନାକୁ ଆସୁନାହାନ୍ତି, ବାଇକ୍ ଧରିକି ବୁଲୁଛନ୍ତି। ବର୍ତ୍ତମାନ ଲୋକ ପ୍ରତିନିଧି ଏ ପଞ୍ଚାୟତର ବାଇକ୍ ଧରିକି ବୁଲୁଛନ୍ତି।
କ'ଣ ନିବେଦନ କରିବେ?
ନବୀନ ନିବେଦନ କ'ଣ, ବର୍ତ୍ତମାନ କ'ଣ ଖାଇବୁ, କେମିତି ବଞ୍ଚିବୁ କ'ଣ?
ଯେହେତୁ 2 ଦିନ ଧରି ସେମାନେ ଭୋକ ଉପାସ ଅଛନ୍ତି, ସେମାନଙ୍କ ଚୁଲି ମଧ୍ୟ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି, ଜାଳକୁଟା ମଧ୍ୟ ସବୁ ଭାସି ଯାଇଛି। ତେଣୁ ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ଏହି ଗୁଡ଼ିପୋଖରୀ ଅଞ୍ଚଳ ଲୋକମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୁଡ଼ିପୋଖରୀ ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।